ପାନ, ଗୁଆ, ଖଇର ଗୁଆକାତି, ଭଲ ବ୍ୟବସାୟ ରାଜନୀତି। ନିର୍ବାଚନରେ ବିଜୟ ହେବା ପରେ ରାଜନେତାମାନେ ଜନତାଙ୍କୁ ଭୁଲି ଯାଆନ୍ତି, ନିଜେ ପ୍ରଚୁର ଟଙ୍କା କମାଇବା ସହ ପ୍ରତିଷ୍ଠା ସ୍ଥାପନ କରନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ପ୍ରାର୍ଥୀଙ୍କ ସମ୍ପର୍କରେ କହିବୁ, ଯିଏକି ଚାରିଥର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଏଯାବତ୍ ସେ ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି। ନା ସେ ପାଇଛନ୍ତି ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ, ନା ମିଳିଛି ଅନ୍ୟ କୌଣସି ସରକାରୀ ସହାୟତା। ଏପରିକି ବୟସର ଅପରାହ୍ନରେ ପହଞ୍ଚିଥିଲେ ସୁଦ୍ଧା ମିଳୁନି ଭତ୍ତା। ତେବେ ଆମେ ଯାହାଙ୍କ କଥା କହୁଛୁ, ସେ ହେଉଛନ୍ତି ସରସ୍ୱତୀ ନାୟକ। ଯାଜପୁର ଜିଲ୍ଲା ମାସଡ଼ାରେ ହେଉଛି ତାଙ୍କରି ଘର। କେଉଁଝରରୁ ଆସି ସେ ଏଠାରେ ରହୁଛନ୍ତି। ସେ ଚାରିଥର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ତାଙ୍କୁ କୌଣସି ସହାୟତା ମିଳିନଥିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସବୁଠାରୁ ବଡ଼ କଥା ହେଉଛି କି ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଅଞ୍ଚଳରେ ହେଉଛି ତାଙ୍କରି ଘର। ତେବେ ଥରୁଟିଏ ଶୁଣି ନିଅନ୍ତୁ, ସରସ୍ୱତୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ହଁ, 80 ବର୍ଷ।
80 ପାଖାପାଖି। ଆଚ୍ଛା, ହଉ। ଆଚ୍ଛା, ଆପଣ ଏଥର କେଉଁଠୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କେଉଁ ପଞ୍ଚାୟତ ପାଇଁ?
ଏଠି ଅଳକୁଣ୍ଡ।
ଅଳକୁଣ୍ଡ ପାଇଁ। ୟା ଏବେ ବର୍ତ୍ତମାନ ଯେଉଁ ଚାଲିଛି, ସେ କେଉଁ ପଞ୍ଚାୟତରେ ଅଛନ୍ତି ଆପଣ ସମିତି ସଭ୍ୟ?
ଓଳେଇ ଚନ୍ଦନପୁର।
ଓଳେଇ ଚନ୍ଦନପୁର। ଅଳକୁଣ୍ଡକୁ ଲଗେଇ କେତେଥର ହେଲାଣି ଆପଣ ସମିତି ସଭ୍ୟ?
ଚାରିଥର।
ଚାରିଥର ଯାକ ଅନକଣ୍ଟେଷ୍ଟ। ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ତଥାପି ରହିଲି ବହୁତ।
ହୁଁ?
20, 25, 26 ବର୍ଷ ହେଲା।
26 ବର୍ଷ ହେଲା ରହିଲେ। ଆଚ୍ଛା, ଏଠି କେମିତି କ'ଣ ଆସିଲେ ରହିବା ପାଇଁ? ଆପଣ କିଏ ଆଣିକି ରଖିଛି ନା ଆପଣ ଆଉ?
ଅସୁବିଧା ହେଲା ବୋଲି ଆମେ ପଳେଇ ଆସିଲୁ।
ଆପଣଙ୍କର ଜନ୍ମସ୍ଥାନ କେଉଁଠି?
ଆଚ୍ଛା।
କେଉଁଠି? କେଉଁଝର ଜିଲ୍ଲା। ଆଚ୍ଛା, ଆଉ ତାହେଲେ ଆଚ୍ଛା, ଆପଣ ସରକାରୀ ସହାୟତା କିଛି ପାଇଲେଣି ନା ଏଇ ଯେଉଁ ଚାରିଥର, ତିନିଥର ଯାଇକି ଚାରିରେ କିଛି
କିଛି ନାହିଁ। ଯାହା ସେ ପୁଅ ପାଇଁ ଗୋଟେ ଘର କରିଥିଲେ, ଦେଇଥିଲେ, ସେତିକି।
ପୁଅ ଆପଣଙ୍କର ଆଣିଥିଲେ? ହଁ।
ନା ପାଇଖାନା, ନା ଘର, ନା କିଛି।
ପାଇଖାନା ବି ନାହିଁ? ଆପଣଙ୍କୁ ଘର ଦିଆହେଇନି? ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ?
କିଛି ତ ନାହିଁ, କିଛି ନାହିଁ।
କିଛି ନାହିଁ। ଆଚ୍ଛା।
ଖାଲି ଏମିତି ମତେ କରିକି।
ଆପଣଙ୍କର ପୁଅ କେତୋଟି?
ପୁଅ ଥାଇକିରି ମୋର ନାହିଁ। ପୁଅ ତିନିଟା ହେଇଥିଲେ, ତ ତିନିଟା ସାରା ମରିଗଲେ।
ତିନିଟା ଯାକ ମରିଗଲେ।
ମୋର ଏଇ ଦୁଃଖରେ ମୋର ଭାଙ୍ଗି ପଡୁଛି।
ଆଜ୍ଞା, ଆପଣ କ'ଣ କେମିତି ଚଳନ୍ତି ପୁଣି?
ଏମିତି ଦୁଃଖ ମୋର, ଏଇ ଚାଉଳ ଦିଆହଉଛି ଏଇଗୁଡ଼ାକ।
ଚାଉଳ ପାଆନ୍ତି, ଆଉ କାମ ଫାମ କରନ୍ତି କି? କାମ ଧନ୍ଦା କେଉଁଠି? ଆଉ ଭତ୍ତା ଫତ୍ତା ପାଇଁ ଚଳନ୍ତି। ହଁ, ଆପଣ ତିନି ପୁଅ ଯାକ ମୃତ?
ତିନି ପୁଅ ମୃତ।
ଆଚ୍ଛା।
ଏଇ ଦୁଃଖରେ ରହିଛି, ଆଉ କ'ଣ।
ଆପଣଙ୍କ ସ୍ୱାମୀ ମରିବା କେତେ ବର୍ଷ ହେଲାଣି?
ତଥାପି ଗଲାଣି କେତେ ବର୍ଷ ହେଲା?
15 ବର୍ଷ।
15 ବର୍ଷ, ହଁ।
15 ବର୍ଷ ହେଲା ସ୍ୱାମୀ ମରିଲେଣି। ହଁ?